ନମସ୍କାର ଓଡ଼ିଶା, ଓଡ଼ିଆରେ ଶିଖିବାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଟିଜିଟି ଓଡ଼ିଆ ଆସ୍ପିରାଣ୍ଟମାନଙ୍କ ପାଇଁ, ଯେଉଁମାନେ ଏକ୍ସପେକ୍ଟ କରୁଛନ୍ତି ଯେ ଏସ୍ଏସ୍ବିରେ ଟିଜିଟି ଓଡ଼ିଆ ଆସୁ, ନିଶ୍ଚିତ ଆସିବ, ନ ଆସିଲେ ଏହାର ବିରୋଧ କରାଯିବ। ଆଉ ଯେଉଁମାନେ ଚାହୁଁଛନ୍ତି ଆର୍ଏସ୍ଟି ନେକ୍ସଟ ଯେତକ ଟିଜିଟି ରିକ୍ରୁଟମେଣ୍ଟ ସବୁଥିରେ ଟିଜିଟି ଓଡ଼ିଆ ଆସୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ପ୍ରୋବ୍ଲେମ୍ ହେଇଥିଲା ଏଲ୍ଟିଆର୍ରେ ଓଏସ୍ଏସ୍ସି ତରଫରୁ। ଓଏଭିଏସ୍ ଏତେ ଦିନ ହେଲା ଟିଜିଟି ଓଡ଼ିଆ କଣ୍ଡକ୍ଟ କରୁଛି, କିଛି ବି ଇସ୍ୟୁ ହେଇନି, ଆପଣମାନେ ଜାଣିଛନ୍ତି। ଓଏସ୍ଏସ୍ସିର, OSSSCର ଏମାନଙ୍କର ସବୁବେଳେ ପ୍ରୋବ୍ଲେମ୍, କୌଣସି ଗୋଟେ ରିକ୍ରୁଟମେଣ୍ଟ ପ୍ରପରଲି ଏମାନେ କରିପାରୁନାହାନ୍ତି, ବର୍ଷ ବର୍ଷ ଧରି ଘୁଞ୍ଚେଇ ଚାଲିଛନ୍ତି। ଆଉ ଯେଉଁମାନେ ବିରୋଧ କରୁଛନ୍ତି, ସିମ୍ପଲ୍ କଥା, ଓଡ଼ିଆ ଅନର୍ସ ପିଲାମାନଙ୍କ ପର୍ସପେକ୍ଟିଭ ଭାବନ୍ତୁ, 3 ବର୍ଷ କାଳ ସେମାନେ ଓଡ଼ିଆ ଉପରେ ପଢ଼ିଛନ୍ତି। ଆପଣ ସେମାନଙ୍କୁ ସିଲାବସ୍ ଦେଲେ ଏଲ୍ଟିଆର୍ରେ ମ୍ୟାଥମେଟିକ୍ର, ହିଷ୍ଟ୍ରି ଜୋଗ୍ରାଫିର, ଠିକ୍ ଅଛି, ହିଷ୍ଟ୍ରି ଜୋଗ୍ରାଫି ଆର୍ଟ୍ସ ଷ୍ଟୁଡେଣ୍ଟ ପଢ଼ିଦେବେ, କିଛି ଅସୁବିଧା ନାହିଁ। ରିଜନିଂର ଠିକ୍ ଅଛି, ଆପଣ କମ୍ପ୍ୟୁଟର ଦେଇପାରିବେ, ଗୋଟେ ଜେନେରାଲ୍ ଆୱାରନେସ୍ ରହିବା ଦରକାର, କରେଣ୍ଟ ଆଫେୟାର୍ ଦେଲେ। ୟା ମାନେ କ'ଣ, ଆପଣ ଗୋଟେ ମ୍ୟାଥମେଟିକ୍ ଦେଲେ ଯାହାର ଆବଶ୍ୟକ ହିଁ ନାହିଁ ଟିଜିଟି ଓଡ଼ିଆରେ। ସରକାର ଏହାର ସମାଧାନ ପ୍ରପରଲି ଜାଣିପାରୁନାହାନ୍ତି, ଏଯାଏଁ ସରକାର ଚାହୁଁନାହାନ୍ତି ଭାଷା ଆଗକୁ ଯାଉ, ନହେଲେ ନିଜେ ଇଣ୍ଟରଭେନ୍ କରିକି ଏ ପ୍ରୋବ୍ଲେମକୁ ସଲ୍ଭ କରିସାରନ୍ତେନି ଏତେବେଳୁ। ସରକାର ହିଁ ୟାକୁ ଗଡ଼େଇ ଚାଲିଛନ୍ତି, ରିକ୍ରୁଟମେଣ୍ଟ ଯେତେ ଗଡ଼େଇ ଚାଲିବେ ପଇସା ସେତେ ବଞ୍ଚେଇବେ। ତ ଟିଜିଟି ଓଡ଼ିଆ ଆସ୍ପିରାଣ୍ଟମାନଙ୍କୁ ନେଇ ମୁଁ ଗୋଟେ ଗ୍ରୁପ୍ ବନେଇବାକୁ ଚାହୁଁଛି ଟେଲିଗ୍ରାମରେ। ତ ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଓଡ଼ିଆ ଶିଖିବା, ଜଏନ୍ ହେଇଯାଆନ୍ତୁ। ତ ଯଦି ଟିଜିଟି ଓଡ଼ିଆ ଆସ୍ପିରାଣ୍ଟମାନଙ୍କ ପାଇଁ ଏସ୍ଏସ୍ବିରେ କିଛି ବି ଆକ୍ସନ୍ ନ ନିଆଗଲା ଟିଜିଟି ଓଡ଼ିଆ ରିଗାର୍ଡ଼ିଂ, ତ ନିଶ୍ଚିନ୍ତ ସ୍ୱର ଉତ୍ତୋଳନ ହେବ। ତ ଅପେକ୍ଷା କରିବା ଟିଜିଟି ଓଡ଼ିଆ ରିକ୍ରୁଟମେଣ୍ଟ ଆସୁ, ଏଲ୍ଟିଆର୍ କେସ୍ ସଲ୍ଭ ହେଉ 21 ତାରିଖରେ। ଏ ଭିଡ଼ିଓରେ ଏତିକି, ପୁଣି ଦେଖା ଆଗାମୀ ଭିଡ଼ିଓରେ। ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।